ଦେଖନ୍ତୁ ସାଙ୍ଗମାନେ, ଏଠି ଠିଆ ହେଇଛି କେଟି ଆଉ ଏଇ ସୁତି ହେଲେ ପଳେଇ ଆସିଲାଣି। ଦେଖନ୍ତୁ, ଧାଇଁ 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 ଆସୁଛନ୍ତି ଦି ଭଉଣୀ। ଦି ଭଉଣୀ ମିଶିଗଲେ ବହୁତ ଖୁସି ନାଇଁ? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆମେ ନୂଆ ନୂଆ ବନାଉଛୁ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ, ଯାହାକି ଆମେ ଆହୁରି ଜାଣିପାରିବୁ, ଆହୁରି କିଛି ଭଲ କରିପାରିବୁ। ଆପଣମାନଙ୍କୁ ଖୁସି କରିବା ପାଇଁ ବୋଲିକିରି ଆମେ ମଜାମସ୍ତିରେ ଭିଡ଼ିଓ ବନାଉଛୁ। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ କେଟି ବସିଛି ଏଇଠି, ସୁତି ବସିଛି। ଏବେ ଟିଉସନ୍ ଆସିଲା। ସୁତି କ'ଣ କହୁଛି? ସରପ୍ରାଇଜ କ'ଣ ଅଛି ରେ?
ଚିତ୍ର।
ଚିତ୍ର ସରପ୍ରାଇଜ ଅଛି।
କାଲି ସଣ୍ଡେ ଛୁଟିରେ ମୁଁ ଚିତ୍ର ବନେଇଥିଲି, ଆପଣ ଯୋଉ ଶୋଇ ପକେଇଥିଲେ।
ହଁ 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 ତ ସାଙ୍ଗମାନେ, ସେ କହୁଛି କିଛି ଗୋଟେ ସରପ୍ରାଇଜ ଅଛି, ଯାହାକି ଚିତ୍ର ବା। ଆଉ ଏମିତି ଚିତ୍ରରେ ସେ କ'ଣ କରିଛି ଯେ ମୋତେ ସରପ୍ରାଇଜ ବୋଲି କହୁଛି। ଚାଲନ୍ତୁ ଦେଖିବା। ଆଉ ସିଏ, ଆଚ୍ଛା, ଟ୍ୟୁସନରେ କ'ଣ କ'ଣ ପାଠ ପଢ଼ିଲୁ କହ?
ମୁଁ ପଢିଲି ମ୍ୟାଥ୍।
ହୁଁ ହୁଁ
ମ୍ୟାଥ୍ ଆଉ ପଢିଥିଲି ତା ମଶା ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ବ୍ୟାପିଥାଏ। ଆଉ ହଇଜାରେ ଯେ ନାଇଁ, ଜଳ ଦ୍ୱାରା ଯେ ହଇଜା, ଝାଡ଼ା ବାନ୍ତି, କାମଳ, ଟାଇଫଏଡ ବ୍ୟାପିଥାଏ।
ଆଚ୍ଛା, ତ ସାଙ୍ଗମାନଙ୍କୁ ଏମିତି ସବୁଦିନେ ତୁ ଯାହାକି ପାଠ ପଢ଼ୁଥିବୁ, ସେ ପାଠରୁ କ'ଣ ଶିଖିଲେ କିଛି ନା କିଛି ହେଲେ ସାଙ୍ଗମାନଙ୍କୁ ଯାହାକି ଶିଖଉଥିବୁ, ଯାହାକି ସେମାନେ ହେଲେ ମଧ୍ୟ ଶିଖିବେ ବା କିଛି ଶିଖିଲା ପରେ, ଆମେ ଶିକ୍ଷା ଗ୍ରହଣ କଲା ପରେ ଆମେ ସେ ଭିତରୁ କିଛି ହେଲେ ଶିଖିବା। ଶିଖିବା ପରେ ଆମେ ନିଜକୁ କେମିତି ସତର୍କ ରଖିବା, ନିଜକୁ କେମିତି ନିରୋଗୀ ରଖିବା। ରହିଥା ରହିଥା। ତ ସାଙ୍ଗମାନେ, କେମିତି ଆମେ ନିରୋଗୀ ରହିବା, କେମିତି ଆମେ ଭଲରେ ରହିବା, ସେ ବିଷୟରେ ସବୁଦିନ ଆମର ଟିପ୍ସ ମିଳିବ। ଆମ ଶ୍ରୁତି ତାଙ୍କ କ୍ଲାସ୍ରୁ ଆସିକିରି ଆମେ ତାଙ୍କ ସାଙ୍ଗମାନଙ୍କୁ ଜଣାଉଥିବ। ଆଉ ଆପଣମାନେ ଏମିତି ସବୁଦିନ ତା ଆମର ଭିଡ଼ିଓ ଦେଖୁଥାନ୍ତୁ, କିଛି ନା କିଛି ହେଲେ ଶିଖିପାରିବେ। ତ ସାଙ୍ଗମାନେ, ଆଉ ଚାଲନ୍ତୁ ଆଜି ଏବେ ତାର ସରପ୍ରାଇଜ୍ କ'ଣ ଅଛି ସେଇଟା ଦେଖିବା। ହଉ, କାଇଁ ଖୋଲ, କ'ଣ ସରପ୍ରାଇଜ୍ ଆଣିଛ?
ଟିଣ୍ଟିନା।
ୱାଓ, ବଢ଼ିଆ ହେଇଛି। ତ ସେମାନେ ଦେଖନ୍ତୁ, ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦର, ଦେଖନ୍ତୁ ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦର ଫଟୋ ଆଙ୍କିଛନ୍ତି ଶ୍ରୁତି ଦାସ। ତ ସାଙ୍ଗମାନେ, ଦେଖିପାରିଲେ ତ, ବଢ଼ିଆ ସୁନ୍ଦର ହେଇଛି। କିନ୍ତୁ ମୋତେ କହୁଥିଲା ଫାଷ୍ଟ ଥର ଏଇଟା କରିଛି। ତ କେମିତି ଲାଗୁଛି ଆପଣମାନଙ୍କୁ ଜଣେଇବେ। ମୋତେ ବହୁତ ଖୁସି ଲାଗୁଛି, ଯାହାକି ମୋ ଝିଅ ଏମିତି ଚିତ୍ର କରିଛି ବୋଲିକିରି। ତ ସ୍ୱାମୀ ବିବେକାନନ୍ଦ ବହୁତ ଆଦର୍ଶ, ମାନେ ବହୁତ ମହାତ୍ମା ପୁରୁଷ, ଆଉ ତାଙ୍କଠାରୁ ବହୁତ କିଛି ଶିଖିବାର ଅଛି। ଆଉ ଆମେ ସବୁଦିନ କିଛି ନା କିଛି ଆମେ ଟିପ୍ସ ଦେବାକୁ ଚାହିଁବୁ ଆପଣମାନଙ୍କୁ। ତ ଆଜି ମୁଁ ବହୁତ ଖୁସି ଯେ ମୋ ଝିଅ ସ୍ୱାମୀ ବିବେକାନନ୍ଦର ଛବି ଆଙ୍କିଛି। ଆଉ ତା ମନରେ କେମିତି ଆସିଲା ସେ ଭାବନା, ଆଉ କେମିତି ଆଜିର ଫାଷ୍ଟ ତାର ଚିତ୍ରଟା ହେଇଛି, ଆଉ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠି ରଖିବା। ତ ସ୍ୱାମୀ ବିବେକାନନ୍ଦର ଚିତ୍ର ଆଜି ତୁ କରୁଛୁ, ତାହେଲେ ତାଙ୍କର କେତୋଟି ତାଙ୍କର ଦେଖିବା ପ୍ରଶ୍ନ ମୁଁ ପଚାରୁଛି, କହିବୁ ହେଲା?
ହଁ।
ସ୍ୱାମୀ ବିବେକାନନ୍ଦର ଓରିଜିନାଲ ନାମ କ'ଣ?
ସେଇଟା ନରେନ୍ଦ୍ର ଦତ୍ତ।
ଆଚ୍ଛା, ତ ସ୍ୱାମୀ ବିବେକାନନ୍ଦର ଜନ୍ମ କେଉଁଠାରେ ହୋଇଥିଲେ?
କଟକ।
କଟକରେ?
ନା, କଟକ ନା, କୋଲକାତା।
କୋଲକାତା।
କୋଲକାତା ସଠିକ ଆନ୍ସର।
ଆଚ୍ଛା, ତ ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁ କିଏ ଥିଲେ?
ତାଙ୍କର ଗୁରୁ ରାମକୃଷ୍ଣ ପରମହଂସ।
ପରମହଂସ, ହଁ, ରାମକୃଷ୍ଣ ପରମହଂସ ନାଇଁ। ତ ସାଙ୍ଗମାନେ, ଆଜି ଶ୍ରୁତି ବିବେକାନନ୍ଦ ଚିତ୍ର କରିଛି ଆଉ ବିବେକାନନ୍ଦର ତାଙ୍କ କେତେଟା କଥା ଜାଣିଲା ଆଉ ଭଲ କଥା ଯାହାକି। ତ ସାଙ୍ଗମାନଙ୍କୁ କ'ଣ କହୁ କହ, ସାଇଡ଼ରେ ବସ।
କଣ କହିବି? କହିଲେ ମୋର ଯଦି ଚିତ୍ର ଭଲ ଥିବ, ସୁନ୍ଦର ଲାଗୁଥିବ, ତାହେଲେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୋର ପ୍ରଶ୍ନର ଉତ୍ତର ମୁଁ କହିଲି ଯେ ସଠିକ ଆନ୍ସର ହୋଇଥିବ ବୋଲେ କମେଣ୍ଟ ଦ୍ୱାରା ବି ଜଣେଇବେ।
ପ୍ରଶ୍ନ। ତ ସାଙ୍ଗମାନେ, ଆମକୁ ସପୋର୍ଟ କରନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ପଠାନ୍ତୁ, ଯାହାକି ସେମାନେ ବି ମଜା ନେଇପାରିବେ। ଆଉ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟି ଏଠି ରଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ତାଙ୍କେ ଦୁଇ ଭଉଣୀ ଖାଇ ବଇଛନ୍ତି ଆଉ ରୀନା ଯେ ତାଙ୍କ ତିକି ଚିକଣ ଚାକଣ କରିକି ଦେଉଛନ୍ତି, କାହିଁକିନା ପିଲାମାନେ ବହୁତ ହଟି ପିଲା ଯାକ ନାଇଁ କି? ଆଉ ଖାଇବା ପାଇଁ ବୋଲି
ଖାଲି ଆଳୁ କୋଦା, ଯାଉ ଭାତ।
ହୁଁ, ଖାଲି ଆଳୁ କୋଦା, ଯାଉ ଭାତ ଖାଲି ଖାଉଛନ୍ତି, ଆଉ କିଛି ହେଲେ ଖାଉନାହାନ୍ତି। ସେଇଥିପାଇଁ ତ ଡାଙ୍ଗିଲି ହେଇକିରି ଦୁଇ ଭଉଣୀ ଯାକ ଅଛନ୍ତି ନାଇଁ?
ମୋଟା ମୋଟା।
ହଁ, ଏତେ ମୋଟା ହେଇଛୁ କହିବାକୁ ନାହିଁ। ଆଉ ଏକାଠି ଆଉ କିଛି ଖାଉନୁ କି ପାଇଁ?
ମୁଁ ଖାଲି ଏଟା ଖାଇଛି।
ଆଳୁ ଖାଉ।
କି ମା ଭାତ?
ଜାମାକୁ ଆଳୁ।
ନିଅ।
ଯାଉ ଖାଇଲେ ଭିଟାମିନ୍ ବେଶୀ, ଆଉ ଯାଉ ସବୁବେଳେ ଖାଇବା ଦରକାର, ବୁଝିଲ ତ ସାଙ୍ଗମାନେ? ଆଉ ତାଙ୍କ ମମି ହେଲେ ଖାଇ ପକେଇଲେ ଆଉ ପିଲାମାନଙ୍କୁ ଖୋଉ ଖୋଉ। ଏଠି ଇଏ ଯେ ମୋବାଇଲ ଦେଖୁଛି। ଆଉ ସୁଧି, ଟାଇମ୍ ଦେଖ କେତେଟା ହେଲାଣି, ଜଲ୍ଦି ବାହାର। ବାହାରିବା ପାଇଁ କେତେ ଟାଇମ୍ ଲାଗିବ ତମକୁ? 5 ମିନିଟ୍ ଲାଗିବ। ହଉ, ତ ଦେଖନ୍ତୁ ଏଠି ତୋତେ କେତେ ଟାଇମ୍ ଲାଗିବ ଖାଇବାକୁ? ତିନି ଟାଇମ୍, ପାଞ୍ଚ ଟାଇମ୍, 10 ଟାଇମ୍? ହଉ, କ'ଣ କ'ଣ ହେଇଛି?
ଫୁଲ ଭଜା। ଫୁଲ ଭଜା।
କି ଫୁଲ?
ବୋଇତାଳୁ ଫୁଲ।
ହୁଁ, ଆଉ ବୋଇତାଳୁ ଫୁଲ ହେଇଛି ତ।
ଆଉ ବଡ଼ି, ଆଳୁ, ବାଇଗଣ, ଟମାଟୋ ତରକାରୀ।
ହୁଁ ହୁଁ ହଁ, ତ ସେମାନେ ବଢ଼ିଆ ମଜା ଲାଗିବ ଖାଇବାକୁ।
ବଢ଼ିଆ ଚୋଖା ଫୁଲ ଭଜା ବେଲେ, ବୋଇତାଳୁ ଫୁଲ ଭଜା ବେଲେ ବଢ଼ିଆ, ବହୁତ ଭଲ ଲାଗୁଛି।
ହଁ, ଚାଲନ୍ତୁ ତ କ'ଣ କରିବା ଏବେ?
ପିଆଜି ଛାଣିଆ।
ପିଆଜି କରାହେବ। ଦେଖନ୍ତୁ, ଆମର ଏବେ ପିଆଜ କାଟା ସରିଛି। ତ ଆମ ୟୁଟ୍ୟୁବ୍ ଯାଇକିରି ଆମର ପିଆଜି ଦେଖନ୍ତୁ। ଏଠି ଅଛି ବେସନ, ଏଠି ଅଛି ଆରଡ଼ି ପାଉଡ଼ର, ଏଠି ଅଛି ଅଦା ରସୁଣ ଛେଚା। ତ ଏଠି ସବୁ ମସଲା ମସଲି ସବୁ ଅଛି। ତ ସାଙ୍ଗମାନେ, ଏବେ ତାଙ୍କେ ତ ରେଡ଼ି ହେଇଯାଇଛି ଏବେ ପିଆଜ ପକାଇବା ପାଇଁ ବୋଲିରି। ଆଉ କ'ଣ ତମେ ପିଆଜ ବି ଯେତେ ଛାଣିବ ବୋଲେ ମୁଁ କ'ଣ ବିକିବାକୁ ନେବି? ବିକିବାକୁ ନେବି କି? ତ ସାଙ୍ଗମାନେ, ଆମେ ବିକିଲେ ବଢ଼ିଆ କଥା। ଏବେ ଖରା ଦିନଟା ନାଟ ଯାତ୍ରା ନାଗିବ।
ମୁଁ ବନଉଛି, ତମେ ଯଦି ବିକିବାକୁ ନଉଥାଅ।
ନାଇଁ?
ଆମର ପଇସା ହେଲେ ନାଇଁ ଖର୍ଚ୍ଚକୁ।
ଖର୍ଚ୍ଚ ବାର୍ଚ୍ଚ ହେଇଯିବ।
ଖର୍ଚ୍ଚ ବାର୍ଚ୍ଚ ହେଲେ ହବ। ଆଉ ସୁରାଟରୁ ତମେ ପଳେଇ ଆଇଛ। ଆଉ ଘରେ ହେଲେ ଖର୍ଚ୍ଚ ନାହିଁ।
ହୁଁ ହୁଁ ତ ସାଙ୍ଗମାନେ, ବଢ଼ିଆ, ମାନେ ବଢ଼ିଆ କାଟି ଦେଇଛନ୍ତି ଆଗେ। ପିଆଜ ତ ବଢ଼ିଆ ହବ। ଇଆଡ଼େ ଖାଇବାକୁ ଇଚ୍ଛା, ଇଆଡ଼େ ବିକିବାକୁ ଇଚ୍ଛା। ହଉ, ଠିକ୍ ଅଛି, ଚାଲନ୍ତୁ, ପିଆଜ କେମିତି ହେଉଛି ତମେ ମାନେ ସବୁ ରିଏଲି ଯାଇକି ଦେଖନ୍ତୁ। ଚାଲ ଷ୍ଟାର୍ଟ କରିବା।